ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 15 ତାରିଖ ରବିବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାଜ୍ୟସଭା ନିର୍ବାଚନ ପାଇଁ ମାର୍ଚ୍ଚ 16 ତାରିଖରେ ଓଡ଼ିଶା ବିଧାନସଭା ଅଧିବେଶନ ବନ୍ଦ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତା 16 ମାର୍ଚ୍ଚରେ ଓଡ଼ିଶା ବିଧାନସଭା ଅଧିବେଶନ ବନ୍ଦ ରହିବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଚାଲୁଥିବା ବଜେଟ୍ ଅଧିବେଶନ ମଧ୍ୟରେ ଏହି ଦିନଗୁଡ଼ିକ ରାଜ୍ୟସଭା ନିର୍ବାଚନ ପାଇଁ ଅଲଗା ରଖାଯାଇଥିବାରୁ ସେହିଦିନ ବିଧାନସଭାରେ ସାଧାରଣତଃ କାର୍ଯ୍ୟକଳାପ ବନ୍ଦ ରହିବ। ସୂଚନା ଅନୁସାରେ, ରାଜ୍ୟସଭାରେ ଖାଲି ଆସନଗୁଡ଼ିକ ପାଇଁ ଓଡ଼ିଶା ବିଧାନସଭା ପ୍ରାଙ୍ଗଣରେ ଭୋଟ ଗ୍ରହଣର ପ୍ରକ୍ରିୟା ହେବ। ଏହି ନିର୍ବାଚନରେ ଓଡ଼ିଶା ବିଧାନସଭାର ସମସ୍ତ ଏମ୍ଏଲ୍ଏ ମାନେ ଭୋଟ ଦେବେ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଗ୍ରହଣ ପାଇଁ ବିଧାନସଭା ଭବନରେ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ଭୋଟ ଦିବସ ଦିନ ନିର୍ବାଚନ ପ୍ରକ୍ରିୟା ସୁଚାରୁ ଭାବେ ଚଳାଯିବ। ବର୍ତ୍ତମାନ ଚାଲୁଥିବା ବଜେଟ୍ ଅଧିବେଶନ ସରକାର ବିଭିନ୍ନ ବିଭାଗର ଅନୁମୋଦିତ ବ୍ୟୟ ଏବଂ ନୀତି ନେଇ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡରୁ ବଞ୍ଚିତ ହେଲେ 2 ଲକ୍ଷ ହିତାଧିକାରୀ, ମନ୍ତ୍ରୀଙ୍କ ସୂଚନା। ତେବେ ରାଜ୍ୟରେ ଏବେ ବି ପ୍ରାୟ 2 ଲକ୍ଷ ଯୋଗ୍ୟ ଲୋକ ରାସନ କାର୍ଡ ସୁବିଧାରୁ ବଞ୍ଚିତ ରହିଥିବା କଥା ସରକାର ସ୍ୱୀକାର କରୁଛନ୍ତି। ବିଧାନସଭାରେ ଏହି ସମ୍ବନ୍ଧରେ ତଥ୍ୟ ଦେଇ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଅନେକ ଯୋଗ୍ୟ ପରିବାର ଏପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି। ଏନେଇ ସରକାର କହିଛନ୍ତି। ସରକାର ଏହାକୁ ଗୁରୁତ୍ୱର ସହିତ ନେଇଥିବା ସହିତ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏହା ସହିତ ଶୀଘ୍ର ସମସ୍ତ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ ସୁବିଧା ଯୋଗାଇବାକୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ମନ୍ତ୍ରୀଙ୍କ କହିବା ଅନୁସାରେ, ରାସନ କାର୍ଡ ନଥିବାର ଅନେକ ଦରିଦ୍ର ଏବଂ ନିମ୍ନ ଆୟ ବର୍ଗର ପରିବାର ସରକାରୀ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ପାଇପାରୁନାହାନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଏବଂ ଦୂରଦରାଜ ଅଞ୍ଚଳରେ ଏହି ସମସ୍ୟା ଅଧିକ ଦେଖାଯାଉଛି। ଏନେଇ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଆବେଦନକୁ ଶୀଘ୍ର ଯାଞ୍ଚ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ମଧ୍ୟରେ କମିଲା ସୁନା ଏବଂ ରୂପା ଦର। ଯଦି ଆପଣ ଆଜି ସୁନା କିମ୍ବା ରୂପା କିଣିବାକୁ ଯୋଜନା କରିଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆଜି ଉଭୟ ଦର କମିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1030 ଟଙ୍କା କମି 1,59,660 ଟଙ୍କା ରହିଛି। ଗତକାଲି ଦର 1,60,690 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 950 ଟଙ୍କା କମି 1,46,350 ଟଙ୍କା ରହିଛି, ଯାହା ଗତକାଲି 1,47,300 ଟଙ୍କା ଥିଲା। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ଘଟିଛି। ଆଜି ଭୁବନେଶ୍ୱର ରୂପାର ମୂଲ୍ୟ କିଲୋ ପ୍ରତି 10,000 ଟଙ୍କା କମି 2,80,000 ଟଙ୍କା ହୋଇଛି। ଗତକାଲି ଦର 2,90,000 ଟଙ୍କା ଥିଲା। ବାରମ୍ବାର ସୁନା ଏବଂ ରୂପା ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିଲା ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଓଡ଼ିଶାର କୃଷକ ପାଇଲେ 684 କୋଟି ଟଙ୍କା। ତେବେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପ୍ରମୁଖ ଯୋଜନା ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଜମା କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ପଠାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ସିଧାସଳଖ ଭାବେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଇଥାଏ। ଏଥର 22ତମ କିସ୍ତି ଭାବେ ଦେଶର ଲକ୍ଷାଧିକ ଚାଷୀମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ଓଡ଼ିଶାରେ ମଧ୍ୟ ଏହି ଯୋଜନାରେ ନିବନ୍ଧିତ ଅନେକ ଚାଷୀମାନେ ଏହି ଅର୍ଥ ପାଇଛନ୍ତି। ମୋଦି ସରକାର କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ଛୋଟ ଏବଂ ସୀମାନ୍ତ ଚାଷୀମାନେ ଅର୍ଥନୈତିକ ସହାୟତା ପାଉଛନ୍ତି। ଏହା ଚାଷୀମାନଙ୍କର ଆୟ ବୃଦ୍ଧି କରିବା ସହିତ କୃଷି କାର୍ଯ୍ୟକୁ ସହଜ କରିବା ମଧ୍ୟ ସହଯୋଗ ହେଉଛି। ଡିବିଟି ପ୍ରଣାଳୀ ମାଧ୍ୟମରେ ଟଙ୍କା ସିଧାସଳଖ ଭାବେ ଚାଷୀଙ୍କ ଖାତାକୁ ଯାଉଥିବାରୁ ମଧ୍ୟସ୍ଥଙ୍କ ଭୂମିକା ହ୍ରାସ ପାଇଛି। ଏହା ସହିତ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇନାହାନ୍ତି, ସେମାନଙ୍କୁ ଶୀଘ୍ର ନିବନ୍ଧନ କରିବାକୁ ପରାମର୍ଶ ମିଳିଛି। କେନ୍ଦ୍ର ସରକାର ପ୍ରମୁଖ ଯୋଜନା ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଜମା କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ପଠାଯାଇଥାଏ। ପରବର୍ତ୍ତୀ ଖବର, ଯୁଦ୍ଧ ପ୍ରଭାବ, ଶସ୍ତା ହେଲା ଅଣ୍ଡା, ଟ୍ରେକୁ 140 ଟଙ୍କା। ତେବେ ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଯୋଗୁଁ ଅନେକ ରେଟ୍ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ କିଛି ସାମଗ୍ରୀ ଯୁଦ୍ଧ ପାଇଁ ଶସ୍ତା ହୋଇଛି। ଯଥା ନିରନ୍ତର ଉତ୍ପାଦନ ହେଉଥିବା ଅଣ୍ଡା ବଜାରରେ ଏବେ ଗୋଟା 4 ଟଙ୍କା 50 ପଇସାକୁ ହୋଇଛି, ଟ୍ରେ 140 ଟଙ୍କା ରହିଛି। ତା ସହିତ ପେଟି 934 ଟଙ୍କା ହୋଲସେଲ୍ ଦରରେ ବିକ୍ରି ହେଉଛି। ବିଧାନସଭାରେ ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉତ୍ତର ଅନୁସାରେ, ଆମ ରାଜ୍ୟ ଓଡ଼ିଶା ଅଣ୍ଡା ଉତ୍ପାଦନରେ ପଛୁଆ ରାଜ୍ୟ ରହିଛି। 4.5 କୋଟି ଓଡ଼ିଆଙ୍କ ପାଇଁ ପ୍ରତିଦିନ ଓଡ଼ିଶାରେ 138.36 ଲକ୍ଷ ଅଣ୍ଡାର ଆବଶ୍ୟକ ରହିଥିବା ବେଳେ ବର୍ତ୍ତମାନ 117.4 ଲକ୍ଷ ପରିମାଣର ଅଣ୍ଡା ଉତ୍ପାଦନ କରନ୍ତି ଓଡ଼ିଶା କୁକୁଡ଼ା ଚାଷୀ। ଗତ 15 ଦିନ ତଳେ ଅଣ୍ଡା ଗୋଟା ସର୍ବାଧିକ 9 ଟଙ୍କା ଯାଏ ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ ଅଣ୍ଡା 4 ଟଙ୍କା 50 ପଇସା ହୋଇଛି। ଟ୍ରେ 140 ଟଙ୍କା ରହିଛି ଏବଂ ପେଟି 934 ଟଙ୍କା ହୋଲସେଲ୍ ଦରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ପୁଣି ମିଳିବ କିରୋସିନି, ଗ୍ୟାସ୍ ସଙ୍କଟକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ଦେଶର ବିଭିନ୍ନ ଅଞ୍ଚଳରେ ଏଲ୍ପିଜି ଗ୍ୟାସ୍ ଯୋଗାଣରେ ବିଳମ୍ବ ଏବଂ ମୂଲ୍ୟ ବୃଦ୍ଧିକୁ ନେଇ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ରାସନ କାର୍ଡ ମାଧ୍ୟମରେ ପୁଣି ଥରେ କିରୋସିନି ବଣ୍ଟନକୁ ଆରମ୍ଭ କରିବାକୁ ନୂତନ ପଦକ୍ଷେପ ନେଉଛନ୍ତି ସରକାର। ଗ୍ୟାସ୍ ସଙ୍କଟ ଯୋଗୁଁ ଗ୍ରାମାଞ୍ଚଳ ଏବଂ ନିମ୍ନ ଆୟ ଶ୍ରେଣୀର ପରିବାରମାନେ ବେଶୀ ପ୍ରଭାବିତ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଏହା ଅସ୍ଥାୟୀ ଭାବେ ରାହତ ଦେବା ଲକ୍ଷ୍ୟରେ ଏହି ପ୍ରସ୍ତାବ ଉପରେ ବିଚାର କରାଯାଉଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଯେଉଁ ପରିବାରମାନେ ରାସନ କାର୍ଡଧାରୀ ଏବଂ ଗ୍ୟାସ୍ ସିଲିଣ୍ଡର ପାଇବାରେ ଅସୁବିଧା ଭୋଗୁଛନ୍ତି, ସେମାନଙ୍କୁ ନିୟମିତ ଭାବେ କିଛି ପରିମାଣରେ କିରାସିନି ଯୋଗାଇ ଦେବାରେ ସରକାର ଯୋଜନା କରୁଛନ୍ତି। ପୂର୍ବରୁ ରାସନ କାର୍ଡ ବ୍ୟବସ୍ଥା ମାଧ୍ୟମରେ କିରୋସିନି ବଣ୍ଟନ ହେଉଥିଲେ ମଧ୍ୟ ଏଲ୍ପିଜି ଗ୍ୟାସର ବ୍ୟବହାର ବଢ଼ିବା ସହିତ ଏହାକୁ କ୍ରମେ କମାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଟୋଲଗେଟ୍ ପାସ୍ କଲେ ଦେବେ ଅଧିକ ଟଙ୍କା, ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ତେବେ ଯଦି ଆପଣ ଜାତୀୟ ରାଜପଥରେ ବାରମ୍ବାର ଯାତ୍ରା କରୁଛନ୍ତି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ଆପଣଙ୍କୁ 1 ଏପ୍ରିଲ ଏହି ପାସ୍ ପାଇଁ ଅଧିକ ଦେୟ ଦେବାକୁ ପଡ଼ିପାରେ। ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ବିଶେଷ କରି ଏପ୍ରିଲ 2026 ଠାରୁ ଜାତୀୟ ରାଜପଥ ପାଇଁ ଉପଲବ୍ଧ ବାର୍ଷିକ ଟୋଲ୍ ପାସ୍ ମହଙ୍ଗା ହୋଇଯିବ। ବର୍ତ୍ତମାନ ଏପ୍ରିଲ 1, 2026 ଠାରୁ ଲାଗୁ ହେବାକୁ ଥିବା ମୋଟର ଚାଳକମାନଙ୍କୁ ଏହି ପାସ୍ ପାଇଁ ପୂର୍ବ 3000 ମୂଲ୍ୟ ପରିବର୍ତ୍ତେ ଏବେ 3075 ଟଙ୍କା ଦେବାକୁ ପଡ଼ିବ। ଏହି ନୂତନ ହାର 2026ରୁ 27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ରହିବ। ଏହି ପାସ୍ ଏକ ବୈଧ ଏବଂ ସକ୍ରିୟ ଫାସ୍ଟ୍ୟାଗ୍ ସହିତ ସଜ୍ଜିତ ବ୍ୟକ୍ତିଗତ ଯାନବାହନ ପାଇଁ ଉଦ୍ଦିଷ୍ଟ ରହିଛି। ବାର୍ଷିକ ଟୋଲ୍ ପାସ୍ ପାଇଁ ନୂତନ ହାର 2026ରୁ 27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ରହିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ନୂତନ ନିୟମ ଅନୁଯାୟୀ ଏହି ପାସ୍ ମୂଲ୍ୟ 3075 ଟଙ୍କା ଗୋଟିଏ ବର୍ଷ ପାଇଁ କିମ୍ବା 200 ଟଙ୍କା ଟୋଲ୍ କ୍ରସିଂ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି କି ମହାବିପତ୍ତି, ଶ୍ରୀମନ୍ଦିର ଉପରେ ଉଡ଼ିଗଲେ ଶହ ଶହ ଚିଲ। ତେବେ ଗତ କିଛି ଦିନ ହେବ ବାରମ୍ବାର ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଉପରେ ଚିଲ ବସୁଥିବା ଦେଖିବାକୁ ସାମ୍ନାକୁ ଆସୁଛି। ନୀଳଚକ୍ରରେ ସଂଯୋଗ ହୋଇଥିବା ମାଳ ମାଳ ମାନସିକ ବାନା ଛିଣ୍ଡିଯିବା ପରେ ଆଜି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଶହ ଶହ ସଂଖ୍ୟାରେ ଚିଲ ଉଡ଼ୁଥିବା ନଜରକୁ ଆସିଛି। ସେହିପରି ବହୁ ଦିନ ଆଗରୁ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ, ଯେଉଁଥିରେ ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ୁଥିଲା ଚିଲ। ଆଜି ସକାଳୁ ସକାଳୁ ଏକ ଚିଲ ନୀଳଚକ୍ର ଉପରେ ଉଡ଼ୁଥିବା ପତିତପାବନ ବାନା ଉପରେ ବସିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ବିଭିନ୍ନ ସମୟରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବା ଦେଖିବାକୁ ମିଳିଛି। କେତେକ ଏହାକୁ ଶୁଭ ସଂକେତ ଏବଂ କେତେକ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ଚିଲ ବସିବା ଦ୍ୱାରା ଶ୍ରୀମନ୍ଦିର ନୀତିକ୍ଳାନ୍ତି ପ୍ରଭାବିତ ହୋଇନାହିଁ। କିଛି ସମୟ ବସିବା ପରେ ଚିଲଟି ଉଡ଼ି ଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ଚାଲିଛି ଘୋଡ଼ା ବେପାର, ନବୀନ ପଟ୍ଟନାୟକ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଜିତିବା ପାଇଁ ଚାଲିଛି ଘୋଡ଼ା ବେପାର। ବିଧାନସଭାରେ ମକ୍ ପୋଲିଂ ଶେଷ ପରେ ଗଣମାଧ୍ୟମକୁ ଏପରି ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଣତାନ୍ତ୍ରିକ ବ୍ୟବସ୍ଥା ଏହା ଏକ ଅପରାଧ ବୋଲି ନବୀନ ଅଭିଯୋଗ କରିଛନ୍ତି। ତେବେ ବିଜେଡିର ସମସ୍ତ ବିଧାୟକ ଏକଜୁଟ ଅଛନ୍ତି। ସେହିପରି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଅଭିଯୋଗ କରି କହିଛନ୍ତି ଯେ ଶାସକ ଦଳ ପାଖରେ ନିର୍ବାଚନ ଜିତିବାକୁ ନମ୍ବର ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରୁଛନ୍ତି। ନିର୍ବାଚନ ମଣ୍ଡଳୀ ଲୋକ କହିଛନ୍ତି ଯେ ଯିଏ ବି ଘୋଡ଼ା ବେପାର କରିବ, ତାକୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ। ଦଳ ବି କାର୍ଯ୍ୟାନୁଷ୍ଠାନ ନେବ ବୋଲି ବ୍ୟୋମକେଶ କହିଛନ୍ତି। ଆଜି ପୂର୍ବ ନିର୍ବାହିତ କାର୍ଯ୍ୟକ୍ରମ ଅନୁସାରେ ବିଧାନସଭାରେ ବିଧାନସଭା ସଚିବ ସବୁ ଦଳ ବିଧାୟକମାନଙ୍କୁ ମକ୍ ଡ୍ରିଲ୍ କରାଇଛନ୍ତି। କେମିତି ମତଦାନ କେନ୍ଦ୍ରକୁ ଯିବେ, କେଉଁଠି ବସିବେ, ବାଲାଟ ପେପର କେଉଁଠି ଆଣିବେ ଏବଂ ଭୋଟ କେମିତି ଦିଆଯିବ, ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦିଆଯିବ ବୋଲି ବିଧାୟକ କହିଛନ୍ତି। ସେହିପରି ଆଜି ସନ୍ଧ୍ୟାରେ ମଧ୍ୟ ନବୀନ ନିବାସରେ ବିଜେଡି ବିଧାୟକମାନେ ଟ୍ରେନିଂ ନେବେ। ଡରାଇଲାଣି ତାତି, ଆଜିଠାରୁ ପ୍ରବଳ ଖରା। ତେବେ ବସନ୍ତ ସରିନି, ବଢ଼ିଲାନି ଉତ୍ତାପ। ମାର୍ଚ୍ଚ ଅଧା ହୋଇନି, ପ୍ରବଳ ତାତିରୁ ପୋଡ଼ିଯାଉଛି ମୁହଁ। ଘରୁ ବାହାରକୁ ବାହାରିବା ଏବେଠୁ ହେଲାଣି ମୁସ୍କିଲ। ହେଲେ ଏପରି ଯନ୍ତ୍ରଣା ଥମିବାରୁ ବରଂ ଆଗକୁ ଆହୁରି ବଢ଼ିବାର ଆଶଙ୍କା କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ 24 ଘଣ୍ଟା ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ବଢ଼ିପାରେ। ରାଜ୍ୟରେ ବର୍ତ୍ତମାନ ପାରଦ ଉପରମୁହାଁ ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ପାର କରିଛି। ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିପାରେ। ଆସନ୍ତା 15 ଏବଂ 16 ତାରିଖରେ ମଧ୍ୟ ରାଜ୍ୟରେ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ କରାଯାଇଛି। ଖରା ପାଇଁ ସରକାରଙ୍କ ପ୍ରସ୍ତୁତି ନେଇ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରା ଦିନରେ 24 ଘଣ୍ଟିଆ ବିଦ୍ୟୁତ ସରବରାହ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଏଲପିଜି କଳାବଜାରୀ ଉପରେ ପୋଲିସର ବ୍ୟାପକ ଚଢ଼ାଉ। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଲପିଜି ସିଲିଣ୍ଡର କଳାବଜାରୀ ଏବଂ ଅବୈଧ ବିକ୍ରିକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଏବଂ ଯୋଗାଯୋଗରେ ବ୍ୟାପକ ଚଢ଼ାଉ ଅଭିଯାନ ଆରମ୍ଭ କରାଯାଇଛି। ସାଧାରଣ ଲୋକମାନଙ୍କ ପାଇଁ ନିର୍ଦ୍ଧାରିତ ଦରରେ ମିଳୁଥିବା ଏଲପିଜି ସିଲିଣ୍ଡରକୁ କିଛି ଅସାଧୁ ବ୍ୟବସାୟୀ ଅଧିକ ଦାମରେ ଗୁପ୍ତ ଭାବରେ ବିକ୍ରି କରୁଥିବା ସୂଚନା ମିଳିଛି। ଏହା ଅଭିଯୋଗ ମିଳିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ପୋଲିସ ଏବଂ ଖାଦ୍ୟ ଯୋଗାଣ ବିଭାଗର ଯୁକ୍ତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ହଠାତ୍ କରି ଅନେକ ଅବୈଧ ଗୋଦାମ ଏବଂ ବିକ୍ରୟ କେନ୍ଦ୍ରକୁ ଚିହ୍ନଟ କରିଛନ୍ତି। ଏହି ଅଭିଯାନ ସମୟରେ ବହୁ ସଂଖ୍ୟକ ଏଲପିଜି ସିଲିଣ୍ଡର ଜବତ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହା ସହିତ କିଛି ଲୋକମାନଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ପ୍ରଶାସନଙ୍କ କହିବା ଅନୁସାରେ କଳାବଜାରୀ ହେତୁ ସାଧାରଣ ଗ୍ରାହକମାନେ ନିୟମିତ ସମୟରେ ଏଲପିଜି ସିଲିଣ୍ଡର ପାଇବାରେ ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ କମିଲା ଖୁଚୁରା ଦରଦାମ, ବଢ଼ିଲା ପନିପରିବା ଦାମ, 50 ଟଙ୍କା ଉପରେ ପରିବା। ତେବେ ମାର୍ଚ୍ଚ ମାସରେ ଦେଶରେ ଖୁଚୁରା ମହଙ୍ଗାର ହାର କିଛି ପରିମାଣରେ କମିଥିବା ଦେଖାଦେଇଛି। ସରକାରଙ୍କ ନବୀନତମ ତଥ୍ୟ ଅନୁସାରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଦୈନିକ ଆବଶ୍ୟକତା ପଦାର୍ଥର ମୋଟ ଦରବୃଦ୍ଧି ହାର ପୂର୍ବ ମାସ ତୁଳନାରେ କମିଛି। କିନ୍ତୁ ଏହାରି ଭିତରେ ପନିପରିବା ଦରରେ ହଠାତ୍ ବୃଦ୍ଧି ହୋଇଥିବା ସାଧାରଣ ଲୋକମାନଙ୍କ ଜୀବନଯାପନ ଉପରେ ଚାପ ପଡ଼ିଛି। ଅର୍ଥନୀତି ସମ୍ବନ୍ଧୀୟ ତଥ୍ୟ ଅନୁସାରେ ଖୁଚୁରା ମହଙ୍ଗାର ହାର ମାର୍ଚ୍ଚ ମାସରେ ହ୍ରାସ ପାଇଥିଲେ ମଧ୍ୟ ପନିପରିବା ଦାମ ତୀବ୍ର ଭାବରେ ବଢ଼ିଛି। ବଜାରରେ ଟମାଟୋ, ବାଇଗଣ, ଭେଣ୍ଡି ଏବଂ ବିଭିନ୍ନ ପତ୍ର ଶାଗର ଦାମ ବଢ଼ି 50 ଟଙ୍କା ଉପରେ ପହଞ୍ଚିଛି। କେତେକ ସ୍ଥାନରେ ଟମାଟୋର ଦାମ 60 ଟଙ୍କା ପର୍ଯ୍ୟନ୍ତ ହୋଇଥିବା ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ବଜାର ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଅପର୍ଯ୍ୟାପ୍ତ ଯୋଗାଣ, ପରିବହନ ଖର୍ଚ୍ଚ ବୃଦ୍ଧି ଏବଂ କେତେକ ସ୍ଥାନରେ ଅନୁକୂଳ ପାଗ ପରିସ୍ଥିତି ପନିପରିବା ଦାମ ବଢ଼ାଇବାର ମୁଖ୍ୟ କାରଣ ରହିଛି। ପରବର୍ତ୍ତୀ ଖବର, ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଜାଣନ୍ତୁ ସମୟ ଏବଂ କେମିତି କରିବେ ଷ୍ଟାଟସ୍ ଚେକ୍। ତେବେ ସାରା ଦେଶର ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଇଁ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସି ପହଞ୍ଚିଛି। କେନ୍ଦ୍ର ସରକାର ଆଜି ଅର୍ଥାତ୍ ମାର୍ଚ୍ଚ 14 ତାରିଖରେ ପିଏମ୍ କିଷାନର 22ତମ କିସ୍ତି ଜାରି କରିବେ।
ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ 2000 ଟଙ୍କା ଲେଖାଏଁ ଜମା କରାଯିବ। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଇଥାଏ, ଅର୍ଥାତ୍ ପ୍ରତି 4 ମାସରେ ଚାଷୀମାନଙ୍କୁ 2000 ଟଙ୍କା ଏକ କିସ୍ତିରେ ପଠାଯାଇଥାଏ। ଏହି ଯୋଜନା ଅଧୀନରେ ସରକାର ପୂର୍ବରୁ ଚାଷୀମାନଙ୍କୁ 21ଟି କିସ୍ତି ପ୍ରଦାନ କରିସାରିଛନ୍ତି। ଏବେ ଚାଷୀମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 22ତମ କିସ୍ତି ଆଜି ଅର୍ଥାତ୍ ମାର୍ଚ୍ଚ 14 ତାରିଖରେ ଜାରି ହେବାକୁ ଯାଉଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା 5ଟାରେ ଗୌହାଟୀରୁ ମୋଟ 18,640 କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 5ଟା ପରେ ଗୋଟିଏ କ୍ଲିକ୍ରେ ଏହି ପାଣ୍ଠି ବଣ୍ଟନ କରିବେ। କୃଷକମାନଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବା ମାତ୍ରେ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଗୁଡ଼ିକରେ ଏକ ମେସେଜ ପଠାଯିବ। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡରେ ମିଳୁଛି ପ୍ରତି ମାସ 1500 ଟଙ୍କା, ଏମିତି ଉଠାନ୍ତୁ ଲାଭ। ତେବେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ ସରକାର ଆରମ୍ଭ କରିଥିବା ଇ-ଶ୍ରମ କାର୍ଡ ଯୋଜନା ଏବେ ଅନେକ ଲୋକମାନଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେଉଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ଲାଭୁକମାନେ ପ୍ରତି ମାସ 1500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଦିନ ମଜୁରିଆ, ନିର୍ମାଣ ଶ୍ରମିକ, ରିକ୍ସା ଚାଳକ, ଘରୋଇ କାର୍ମିକ, ଛୋଟ ବ୍ୟବସାୟ ଏବଂ ଅନ୍ୟାନ୍ୟ ଅସଂଗଠିତ କ୍ଷେତ୍ରରେ କାର୍ମିକମାନେ ଏହି ଯୋଜନାରେ ନିବନ୍ଧନ କରି ଲାଭ ପାଇପାରିବେ। ଇ-ଶ୍ରମ କାର୍ଡ ପାଇଁ ଆବେଦନ କରିଥିବା ଶ୍ରମିକମାନଙ୍କର ତଥ୍ୟ କେନ୍ଦ୍ରୀୟ ଡାଟାବେସ୍ରେ ସଂରକ୍ଷିତ ହୋଇ ରହିଥାଏ। ଏହା ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସୁବିଧା ପହଞ୍ଚାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକମାନେ ପ୍ରଥମେ ଇ-ଶ୍ରମ ପୋର୍ଟାଲ ନିବନ୍ଧନ କରିବା ଆବଶ୍ୟକ। ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହିତ ନିବନ୍ଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ କଲେ ଏକ ଇ-ଶ୍ରମ କାର୍ଡ ତିଆରି ହୋଇଥାଏ। ଏହାପରେ ସରକାରୀ ଯୋଜନା ଅନୁସାରେ ଲାଭ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମହଙ୍ଗା ମାଡ଼, 5 କେଜି ସିଲିଣ୍ଡର ପାଇଁ ଗଣିବାକୁ ପଡ଼ିବ 750 ଟଙ୍କା। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ଦେଖାଯାଇଥିବା ରନ୍ଧନ ଗ୍ୟାସ୍ ସଙ୍କଟ ଏବେ ସାଧାରଣ ଖାଉଟିଙ୍କୁ ନିୟନ୍ତ କଲାଣି। ପ୍ରଥମେ 19 କିଲୋର ସିଲିଣ୍ଡର ବ୍ୟବହାର କରୁଥିବା ବ୍ୟବସାୟୀମାନଙ୍କୁ ପ୍ରତିଷ୍ଠାନ ଏବଂ ପରେ 14 କେଜିର ସିଲିଣ୍ଡର ନେଉଥିବା ଘରୋଇ ଗ୍ରାହକ ହଇରାଣ ହେଉଥିବା ବିଷୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ 5 କେଜିର ସିଲିଣ୍ଡର ବ୍ୟବହାର କରୁଥିବା ଲୋକ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। 5 କେଜିର ସିଲିଣ୍ଡର ବ୍ୟବହାର କରୁଥିବା